ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ସଂସଦ ଭିତରେ ପୁଣି ରାହୁଲ ଗାନ୍ଧୀଙ୍କର ଏ ବ୍ୟବହାର ଆଚରଣକୁ ନେଇ ବିବାଦ ଉପୁଜିଲାଣି ଏବଂ ମହିଳାଙ୍କ ପ୍ରତି, ମହିଳା ସାଂସଦମାନଙ୍କ ପ୍ରତି ଗୋଟେ ଅପମାନ ବୋଲି ସିଧାସଳଖ ଅଭିଯୋଗ କଲେଣି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ସହିତ ଅନ୍ୟ ମହିଳା ସାଂସଦମାନେ।
ଦେଖନ୍ତୁ, କେବଳ ମହିଳାଙ୍କ ପ୍ରତି ଅପମାନ ବୋଲି କହିବା ଠିକ ହବ ନାହିଁ। ମୁଁ ଭାବୁଛି ଏଇଟା ସଂସଦର ଯୋଉ ଗରିମା, ତାକୁ ସେ ମଧ୍ୟ କ୍ଷୁଣ୍ଣ ହେଇଛି ଏବଂ ସଂସଦର ମଧ୍ୟ ଅପମାନ ହେଇଛି ଯଦି ସେ ଫ୍ଲାଇଂ କିସ୍ ଦେଇଛନ୍ତି। ଏବଂ ନିର୍ଦ୍ଦିଷ୍ଟ ଭାବରେ ସେ ଯେ ମହିଳା ଏମପିଙ୍କୁ ଲକ୍ଷ୍ୟ କରିକି ଫ୍ଲାଇଂ କିସ୍ ଦେଇଛନ୍ତି ତା ନୁହଁ, ସେ ସବୁ ପାର୍ଲାମେଣ୍ଟାରିଆନଙ୍କୁ ଉଦ୍ଦେଶ୍ୟ କରି ହୁଏତ ଦେଇଥାଇ ପାରନ୍ତି। କିନ୍ତୁ ତା ସତ୍ତ୍ୱେ ଏକଥା ନିଶ୍ଚୟ ଯେ ସଂସଦ ଗୋଟେ ଦେଶର ସର୍ବୋଚ୍ଚ ଗଣତାନ୍ତ୍ରିକ ମନ୍ଦିର ଏବଂ ସେଠି ଏଭଳି ଫ୍ରିଭଲସ୍ ବା ଅତି ରାସ୍ତା କଡ଼ରେ ଯୋଉଭଳି ଜେସ୍ଚର ଦେଖାଯାଏ, ସେଭଳି ଆଚରଣ କରିବା ରାହୁଲ ଗାନ୍ଧୀଙ୍କ ପାଇଁ ଆଦୌ ଶୋଭନୀୟ ହେଲା ନାହିଁ। ବିଶେଷ କରି ଏଇଥିପାଇଁ ଯେ ସିଏ ସଦ୍ୟ ଗୋଟେ ମାମଲାରେ ତାଙ୍କର ସଭ୍ୟପଦ ରଦ୍ଦ ହେଇଥିଲା ଏବଂ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ, ଷ୍ଟେ ଦେଲା ପରେ ସିଏ ଏବେ ହିଁ 2 ଦିନ ତଳେ ଫେରିଛନ୍ତି ହାଉସକୁ। ତେଣୁକରି ତାଙ୍କର ନିଜର ଆଚରଣରେ ଏବଂ ନିଜର ବକ୍ତବ୍ୟରେ ଟିକେ ସଂଯତ ରହିବା ଉଚିତ ଥିଲା, ଶାଳୀନତା ରକ୍ଷା କରିବା ଉଚିତ ଥିଲା। ଏଭଳି ଜେସ୍ଚର କରି ବା ଅଙ୍ଗଭଙ୍ଗୀ କରିକିରି ସିଏ ସଂସଦର ତ ଅମର୍ଯ୍ୟାଦା କରିଛନ୍ତି ଏବଂ ନିଜର ମଧ୍ୟ ଅମର୍ଯ୍ୟାଦା କରିଛନ୍ତି, ନିଜ ଦଳକୁ ମଧ୍ୟ ଅପ୍ରସ୍ତୁତ ଅବସ୍ଥାରେ ପକେଇଛନ୍ତି, ଏଇଟା କୁହାଯାଇପାରିବ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଜାଣିବାକୁ ଚାହିଁବୁ କି ଏ ବାବଦରେ ଏକ ଚିଠି ମଧ୍ୟ ଲେଖାଯାଇଛି, ବିଜେପିର ସାଂସଦମାନେ ବାଚସ୍ପତିଙ୍କୁ ଲେଖିଛନ୍ତି। କଣ କାର୍ଯ୍ୟାନୁଷ୍ଠାନ ହେବ ଯଦି ବାଚସ୍ପତି ହୃଦୟଙ୍ଗମ କଲେ କି ହଁ, ଇଏ ଚିଠିରେ ବା ଇଏ ଯୋଉ ଅଭିଯୋଗ ଆସୁଛି ଏଥିରେ ବାସ୍ତବତା ରହିଛି ବୋଲି?
ନିଶ୍ଚିତ ଭାବରେ ଲୋକସଭା ଅଧ୍ୟକ୍ଷଙ୍କର କ୍ଷମତା ଅଛି, ତାଙ୍କୁ ଦିନଟିଏ ପାଇଁ ବା ପୁରା ସମୁଦାୟ ଅଧିବେଶନ ପାଇଁ ତାଙ୍କୁ ସଦନରୁ ବହିଷ୍କାର କରିପାରିବେ, ଯଦି ତାଙ୍କର ହୃଦବୋଧ ହବ ଯେ ଯାହା ସେ କରିଛନ୍ତି ସେଟା ସଂସଦର ଗରିମାକୁ କ୍ଷୁଣ୍ଣ କରିଛି ଏବଂ ପାର୍ଲାମେଣ୍ଟାରୀ ପ୍ରାକ୍ଟିସ ଯାହା ଅଛି ତାର ବିରୁଦ୍ଧାଚରଣ କରୁଛି। ଯଦି ସେଇଟା ତଥ୍ୟ ପ୍ରମାଣ ଭିତ୍ତିରେ ତାଙ୍କର ହୃଦବୋଧ ହବ, ତାହେଲେ ସେ ଆକ୍ସନ ନିଶ୍ଚିତ ଭାବରେ ନେଇପାରିବେ। ଏବଂ ଯୋଉଭଳି ତତ୍ପରତା ଆମେ ଦେଖିଛୁ ବିଜେପି ନେତୃତ୍ୱଙ୍କର, ମତେ ଲାଗୁଛି ତାକୁ ସଂଜ୍ଞାନକୁ ନିଶ୍ଚୟ ନେବେ ଏବଂ ହୁଏତ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇପାରେ।
ତ ଇଏ ଏକ ସମ୍ଭାବନା ରହୁଛି କି କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବଳକା ଅଧିବେଶନର ଦିନଗୁଡ଼ିକରୁ ରାହୁଲ ଗାନ୍ଧୀଙ୍କୁ ସଂସଦରୁ ନିଲମ୍ବନ କରିପାରନ୍ତି ଅଧ୍ୟକ୍ଷ?
ହଁ, ନିଶ୍ଚୟ ସେଟା ସମ୍ଭବ, ନିଶ୍ଚିତ ଭାବରେ ସମ୍ଭବ। ହୁଏତ ପ୍ରାୟ ଅଧିବେଶନ ପାଇଁ କରିପାରନ୍ତି ବା ଗୋଟିଏ ଦିନ ବା ଗୋଟିଏ ସପ୍ତାହ, ସେଟା ସମ୍ପୂର୍ଣ୍ଣ ଭାବରେ ଲୋକସଭା ବାଚସ୍ପତିଙ୍କର ଅଧିକାରଭୁକ୍ତ ଏବଂ ସିଏ ଯାହା ଡିସାଇଡ କରିବେ ତାକୁ ମାନିବାକୁ ସମସ୍ତେ ବାଧ୍ୟ।
ଗଣତନ୍ତ୍ରରେ ମନ୍ଦିରରେ ଯୋଉ ସାଂସଦମାନେ ଯାଆନ୍ତି, ଅଭିଜ୍ଞତା ଥାଏ ସେମାନଙ୍କର, ଲୋକମାନଙ୍କୁ କିଭଳି ଆଚରଣ କରିବା, କିଭଳି ବ୍ୟବହାର କରିବା ଏବଂ ଖାସ କରି ଗଣତନ୍ତ୍ରର ମନ୍ଦିରକୁ କିଭଳି ସମ୍ମାନ ଦେବା, ତାର ଗରିମାକୁ କିଭଳି ରକ୍ଷା କରିବା, ଏ ବାବଦରେ ସମସ୍ତେ ପ୍ରାୟତଃ ଅବଗତ। କିନ୍ତୁ ଏହି କ୍ଷେତ୍ରରେ ରାହୁଲ ଗାନ୍ଧୀ ସାଂସଦ ହିସାବରେ ଏତେ ଦିନର ଅଭିଜ୍ଞତା ଥାଇ ମଧ୍ୟ ବାରମ୍ବାର ଭୁଲ କିଭଳି ହେଉଛି? ଇଏ ପ୍ରଥମ ଘଟଣା ନୁହେଁ ଶ୍ରୀଯୁକ୍ତ ସାହୁ, ଏହା ପୂର୍ବରୁ ମଧ୍ୟ ଏଭଳି ଆଚରଣ ଦେଖିବାକୁ ମିଳିଛି ରାହୁଲ ଗାନ୍ଧୀଙ୍କର।
ଦେଖିବାକୁ ମିଳିଛି। ସେଇଥିପାଇଁ ମୁଁ କହୁଥିଲି ମୋ ପୂର୍ବ ମନ୍ତବ୍ୟରେ ଯେ ଯେହେତୁ ନଗଦ ସିଏ ଏଇଭଳି ଗୋଟେ ମାମଲାରେ ଅଭିଯୁକ୍ତ ହେଇ ଦଣ୍ଡିତ ହେଇକିରି ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ ପରେ ସିଏ ସଂସଦକୁ ଫେରିଛନ୍ତି, ମାର୍ଚ୍ଚ ମାସରୁ ଯାଇଥିଲେ ଏବଂ ଏବେ ଫେରିଛନ୍ତି, ତେଣୁକରି ତାଙ୍କର ଟିକେ ସଂଯମ ରକ୍ଷା କରିବା ଉଚିତ ଥିଲା। ନିଜର ବକ୍ତବ୍ୟରେ, ନିଜର ଭାବଭଙ୍ଗୀରେ ଏବଂ ନିଜର ଆଚରଣରେ ସଂଯମ ରକ୍ଷା କରିବା ଉଚିତ ଥିଲା, ଯୋଉଟା କରିନାହାନ୍ତି। ଏବଂ ଏଇଟା ମହିଳା ଏମପିଙ୍କ ପ୍ରତି ଉଦ୍ଦିଷ୍ଟ ହେଇଥାଉ ବା ନ ହେଇଥାଉ, ଏଥିରେ ସନ୍ଦେହ ନାହିଁ ଯେ ସଂସଦର ଗରିମାକୁ ଏଇଟା କ୍ଷୁଣ୍ଣ କରିଛି, ଏଥିରେ ସନ୍ଦେହ ନାହିଁ।
କିନ୍ତୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଗାନ୍ଧୀ ପରିବାର ସଂସ୍କାରକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଲେଣି।
ସ୍ୱାଭାବିକ ଭାବରେ ତାଙ୍କୁ ସମାଲୋଚନା କରିବା ପାଇଁ ଗୋଟେ ଖୋରାକ ଯୋଗେଇ ଦେଇଛନ୍ତି ନିଜେ ରାହୁଲ ଗାନ୍ଧୀ। ଯେମିତି ମୋଦି ସମ୍ପ୍ରଦାୟ ସମ୍ପର୍କରେ ନିଜର ମନ୍ତବ୍ୟ ଦେଇକିରି ସେ ନିଜ ପାଇଁ ଗୋଟେ ବଡ ସମସ୍ୟା ସୃଷ୍ଟି କରି ପକେଇଲେ, ସେଇଥିରୁ ଶିକ୍ଷା ଲାଭ କରିବା ଉଚିତ ଥିଲା ତାଙ୍କର ଯେ ନିଜର ବକ୍ତବ୍ୟରେ, ନିଜର ଆଚରଣରେ ଟିକେ ସଂଯମ ରକ୍ଷା କରିବା ଦରକାର ଏବଂ ଜଣେ ସାଂସଦ ହିସାବରେ ଯୋଉଭଳି ଆଚରଣ ତାଙ୍କଠୁ ଆଶା କରାଯାଏ, ସେଇ ଆଶା ଅନୁରୂପ ସେ ନିଜର ଆଚରଣ ରଖିବେ, ଅନ୍ତତଃ ସଂସଦରେ ଥିଲାବେଳେ, ବାହାରେ ସେ ଯାହା କରନ୍ତୁ। କିନ୍ତୁ ଜଣା ପଡୁଛି ଯେ ସେ ଯୋଉ କନଭିକ୍ଟ ହେଲେ ସେ କେସରେ, ତା ଦ୍ୱାରା କୌଣସି ଶିକ୍ଷା ଲାଭ ସେ କରିନାହାନ୍ତି।
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଇଏ ଘଟଣା ତ କ୍ୟାମେରାରେ କଏଦ ହୋଇନାହିଁ। ଯେତେବେଳେ ବିତର୍କ ଚାଲିଥିଲା, ଏଭଳି କିଛି ବ୍ୟବହାର ରାହୁଲ ଗାନ୍ଧୀଙ୍କର ଦେଖିଥିଲେ ସ୍ମୃତି ଇରାନୀ କେନ୍ଦ୍ରମନ୍ତ୍ରୀ, ଯାହାକୁ ନେଇ ସେ ଅଭିଯୋଗ ଉଠାଇଥିଲେ। କିନ୍ତୁ ତା ପୂର୍ବରୁ ଯେତେବେଳେ ବକ୍ତବ୍ୟ ରଖୁଥିଲେ ବା ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ, ମଣିପୁର ପ୍ରସଙ୍ଗରେ, ରାହୁଲ ଗାନ୍ଧୀ ପ୍ରସଙ୍ଗରେ ଏ ବକ୍ତବ୍ୟ ରଖୁଥିଲେ, ତ କୁହାଯାଉଥିଲା କି ଗୋଟେ ବଳିଷ୍ଠ କଥା ରାହୁଲ ଗାନ୍ଧୀ କହିଛନ୍ତି ଏବଂ ସରକାରଙ୍କୁ ଇଏ ପ୍ରସଙ୍ଗ ବିଭିନ୍ନ ସମୟରେ ଅଡୁଆରେ ପକାଇପାରେ, କାରଣ ରାହୁଲ ଗାନ୍ଧୀ ମଧ୍ୟ ମଣିପୁରକୁ ଯାଇଛନ୍ତି ଏବଂ ସେଠାକାର ସ୍ଥିତି ବାବଦରେ ଜାଣିଛନ୍ତି। ନିଜେ ମଧ୍ୟ କହୁଥିଲେ କି ସେଠାକାର କିଛି ମହିଳାଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି ମଣିପୁର ଗସ୍ତ ସମୟରେ। କିନ୍ତୁ ତାପରେ ଏଭଳି ଆଚରଣ ମହିଳାମାନଙ୍କ ପ୍ରତି ଗୋଟେ ଅସମ୍ମାନଜନକ ସ୍ଥିତି ସୃଷ୍ଟି କରିପାରେ ବୋଲି ଏ ବାବଦରେ କଣ ରାହୁଲ ଗାନ୍ଧୀ ଜାଣିପାରୁନାହାନ୍ତି?
ଦେଖନ୍ତୁ, ସିଏ ଯାହା କହିଲେ ତାର ଗାମ୍ଭୀର୍ଯ୍ୟ, ତାର ଗୁରୁତ୍ୱ କମିଗଲା। ଯଦି ସେଇଭଳି ଆଚରଣ କରିଥାନ୍ତି, ଫ୍ଲାଇଂ କିସ୍ ଦେଇଥାନ୍ତି, ତାହେଲେ ସେ ଯୋଉ କହିଲେ ତାର ଯୋଉ ଗୁରୁତ୍ୱ ରହିବା କଥା, ପାର୍ଲାମେଣ୍ଟରେ କହିଲେ, ବେଶ ଭଲ କହିଲେ କିଛି, ତାର ଗୁରୁତ୍ୱ କିନ୍ତୁ କମିଗଲା। ଯଦି କମିଯିବ, ଯଦି ପ୍ରକୃତରେ ଯାହା ସ୍ମୃତି ଅନ୍ୟମାନେ ଯାହା ଅଭିଯୋଗ କରୁଛନ୍ତି ତାହା ଯଦି ସତ୍ୟ ହେଇଥାଏ ଏବଂ ସେଭଳି ଜେସ୍ଚର ସେ କରିଥାନ୍ତି, ଆଚରଣ କରିଥାନ୍ତି, ତାହେଲେ ତାଙ୍କ ନିଜ ବକ୍ତବ୍ୟର ଗୁରୁତ୍ୱ ମଧ୍ୟ ହ୍ରାସ ପାଇବ। ତାକୁ ଆଉ ସିରିୟସଲି କେହି ନେବେନି ଯୋଉଟା ଉଚିତ। ତାଙ୍କର ଦଳର ଜଣେ ଟାଣୁଆ ନେତା ହିସାବରେ ସେ ଦଳର ଯୋଉ ପକ୍ଷ ରଖିଲେ, ତାକୁ ଯୋଉ ଗୁରୁତ୍ୱ ମିଳିବା କଥା ସେ ଗୁରୁତ୍ୱ ମିଳିବ ନାହିଁ, କାହିଁକି ନା ତାଙ୍କ ଆଚରଣରେ ସେ ଏମିତି ଗୋଟେ କାମ କଲେ ଯୋଉଟା ସଂସଦର ଗରିମା, ମୁଁ ଆଉ ଥରେ କହୁଛି ଯେ ଏଇଟା ସଂସଦର ଗରିମା କ୍ଷୁଣ୍ଣ ହେଇଛି। ମୁଁ ମହିଳାଙ୍କ ବିରୁଦ୍ଧରେ ଏଇଟା
ଜାଣତରେ ହଉ କିମ୍ବା ଅଜାଣତରେ ରାହୁଲ ଗାନ୍ଧୀ ନିଜେ ନିଜର ଗୁରୁତ୍ୱକୁ ହରାଉଛନ୍ତି କିଛି ଏଭଳି ବ୍ୟବହାର ପାଇଁ, ଏଭଳି ଆଚରଣ ପାଇଁ।
ନିଶ୍ଚିତ, ସେଥିରେ ସନ୍ଦେହ ନାହିଁ। ସେ ସାଧାରଣ ଜୀବନରେ ଯେତେବେଳେ ଜଣେ ଓହ୍ଲଉଛି, ସେତେବେଳେ ନିଜର ଲାଇଫ ଷ୍ଟାଇଲରେ, ନିଜର ଆଚରଣରେ, ନିଜର ବଡି ଲାଙ୍ଗୁଏଜରେ, ନିଜର ବକ୍ତବ୍ୟରେ ସଂଯମ ରକ୍ଷା କରିବା ନିହାତି ଜରୁରୀ। ବିଶେଷ କରି କଂଗ୍ରେସ ଭଳି ଗୋଟେ ଦଳର, ଯାହାର ସିଏ ନିଜେ ସଭାପତି ଥିଲେ, ଏବଂ ସେଭଳି ଜଣେ ଏଇଭଳି ଯଦି ଆଚରଣ କରିବ ସଂସଦରେ, ତାହେଲେ ନିଶ୍ଚିତ ଭାବରେ ସେ ତାଙ୍କର ବ୍ୟକ୍ତିଗତ ସମ୍ମାନ କ୍ଷୁଣ୍ଣ ହବା ସହିତ ଲୋକସଭାର ଗରିମା ମଧ୍ୟ କ୍ଷୁଣ୍ଣ ହଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।